ବହୁ ଚର୍ଚ୍ଚିତ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗଙ୍କୁ ମିଳିଲା ଜାମିନ। ଖଣ୍ଡଗିରି ଥାନା ମାମଲାରେ ତାଙ୍କୁ ମିଳିଛି ଜାମିନ। ହାଇକୋର୍ଟ ଅର୍ଚ୍ଚନା ନାଗଙ୍କୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି। ଏବେ ଅର୍ଚ୍ଚନାଙ୍କୁ ଦୁଇଟି ମାମଲାରେ ଜାମିନ ମିଳିଛି। ତେବେ ହାଇକୋର୍ଟ ଜାମିନ ପାଇଲେ ବି ଅର୍ଚ୍ଚନା ଜେଲରୁ ମୁକୁଳି ପାରିବେନି। ଅର୍ଚ୍ଚନାଙ୍କୁ ଦୁଇଟି ମାମଲାରେ ତାଙ୍କୁ ଜାମିନ ମିଳିଛି। ସେଗୁଡ଼ିକ ହେଲା ଖଣ୍ଡଗିରି ଓ ନୟାପଲ୍ଲୀ ଥାନା ମାମଲା। ଜାମିନରେ ସର୍ତ୍ତ ରଖାଯାଇଛି, ସେ ତଦନ୍ତରେ ସହଯୋଗ କରିବେ ଏବଂ ଏନେଇ ବାହାରେ ପ୍ରତିକ୍ରିୟା ରଖିପାରିବେ ନାହିଁ। ଆବେଦନକାରୀ ଶ୍ରଦ୍ଧାଞ୍ଜଳିଙ୍କ ସହ ଯୋଗାଯୋଗ ନ କରିବା ପାଇଁ ମଧ୍ୟ ସର୍ତ୍ତ ରଖାଯାଇଛି। ଏଠି କହି ରଖିବୁ କି, ଅର୍ଚ୍ଚନାଙ୍କ ବିରୋଧରେ ତିନୋଟି ମାମଲା ଥିଲା। ଆଜିର ଜାମିନକୁ ମିଶାଇ ଦୁଇଟି ମାମଲାରେ ତାଙ୍କୁ ଜାମିନ ମିଳିଛି। ଗୋଟିଏ ମାମଲା ବିଚାରାଧୀନ ରହିଛି, ତେଣୁ ସେ ଜେଲରୁ ମୁକୁଳି ପାରିବେ ନାହିଁ। ଏହା ପୂର୍ବରୁ ନୟାପଲ୍ଲୀ ଥାନା ମାମଲାରେ ହାଇକୋର୍ଟ ଅର୍ଚ୍ଚନାଙ୍କୁ ଜାମିନ ଦେଇଥିଲେ। କେବଳ ଇଡି ମାମଲାରେ ଅର୍ଚ୍ଚନାଙ୍କୁ ଜାମିନ ମିଳିନି। ଇଡି ମାମଲାରେ ଉଭୟ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ନାଁ ମଧ୍ୟ ରହିଛି। ଅର୍ଚ୍ଚନାଙ୍କୁ ଖଣ୍ଡଗିରି ପୋଲିସ ଗତ ଅକ୍ଟୋବର 6 ତାରିଖରେ ଗିରଫ କରିଥିଲା। ଖଣ୍ଡଗିରି ଥାନାରେ ଶ୍ରଦ୍ଧାଞ୍ଜଳି ନାୟକ ଦେଇଥିବା ଅଭିଯୋଗ କ୍ରମେ ତାଙ୍କୁ ଗିରଫ କରାଯାଇଥିଲା। ସେହିପରି ଫିଲ୍ମ ପ୍ରଡ୍ୟୁସର ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ ଅର୍ଚ୍ଚନାଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ସେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଦେଖାଇ ତାଙ୍କଠାରୁ 3 କୋଟି ଦାବି କରୁଥିବା ନେଇ ସେ ଅଭିଯୋଗ ମଧ୍ୟ ଆଣିଥିଲେ। Bureau report, MTC news.